କରୋନା ଭାଇରସରେ ସାରା ବିଶ୍ୱରେ ଆତଙ୍କିତ ହେଲା ବେଳେ ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିଥିବା ବଡ଼ ବଡ଼ କଳକାରଖାନାରେ ହଜାର ହଜାର ଶ୍ରମିକ କାମ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦେଶକୁ ବେଖାତିର କରି ଅନୁଗୁଳ ଜିଲ୍ଲାର ଟାଟା ଷ୍ଟିଲ୍ ବିଏସ୍ଏଲ୍ର ଦୈନନ୍ଦିନ ଶହ ଶହ ଶ୍ରମିକ ବା କର୍ମଚାରୀ 40ରୁ 50ଟି ବସ୍ରେ ଏକତ୍ରିତ ହୋଇ ଯାଆନ୍ତି, ଯାହାଫଳରେ ଆଗାମୀ ଦିନରେ ଏହି ସଂକ୍ରମଣର ରୋଗ ବ୍ୟାପିବାର ଆଶଙ୍କା କରାଯାଇପାରେ। ତେଣୁ ଏହାକୁ ଯଥାଶୀଘ୍ର ବନ୍ଦ ନ କଲେ ମହାମାରୀର ରୂପ ମଧ୍ୟ ନ ନେବ କିଛି କହିହେବ ନାହିଁ। ବଅଁରପାଳରୁ ତ୍ରିଲୋଚନ ନାୟକଙ୍କ ରିପୋର୍ଟ, ଏରିଆ ଖବର।